ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ପ୍ରଥମେ ଏହାର ଆନ୍ସର୍ ଗୁଡ଼ିକ ଆମେ ଦେଖିନେବା। 1 ନମ୍ବର, ଆମକୁ ବିଭିନ୍ନ ମାପ ନେଇକି 10ଟି ରେଖାଖଣ୍ଡ ଅଙ୍କନ କରିବା ପାଇଁ କୁହାଯାଇଛି। ମୁଁ ଏଠାରେ ବିଭିନ୍ନ ମାପ ନେଇକି ଯେମିତି ରେଖାଖଣ୍ଡ ଅଙ୍କନ କରିଛି, ଠିକ୍ ସେହିପରି ଆମେ ବିଭିନ୍ନ ମାପ ନେଇକି 10ଟି ରେଖାଖଣ୍ଡ ଅଙ୍କନ କରିନେବା। ଏଇଟା ଥିଲା 1 ନମ୍ବର। 2 ନମ୍ବର, ଇଂରାଜୀ ଅକ୍ଷର ଗୁଡ଼ିକୁ ତା'ର ରେଖାଖଣ୍ଡ ସଂଖ୍ୟା ଗଣିକି ଲେଖିବା। ଏର 3ଟି ରେଖାଖଣ୍ଡ, ଇର 4ଟି ରେଖାଖଣ୍ଡ, ଏଫ୍ର 3ଟି ରେଖାଖଣ୍ଡ, ଏଚ୍ର 3ଟି ରେଖାଖଣ୍ଡ, ଆଇର 1ଟି ରେଖାଖଣ୍ଡ, କେର 3ଟି ରେଖାଖଣ୍ଡ, ଏଲ୍ର 2ଟି ରେଖାଖଣ୍ଡ, ଏମ୍ର 4ଟି ରେଖାଖଣ୍ଡ, ଏନ୍ର 3ଟି ରେଖାଖଣ୍ଡ, ଟିର 2ଟି ରେଖାଖଣ୍ଡ, ଭିର 2ଟି ରେଖାଖଣ୍ଡ, ଡବ୍ଲ୍ୟୁର 4ଟି ରେଖାଖଣ୍ଡ, ଏକ୍ସର 2ଟି ରେଖାଖଣ୍ଡ, ୱାଇର 2ଟି ରେଖାଖଣ୍ଡ, ଜେଡ଼ର 3ଟି ରେଖାଖଣ୍ଡ। ଏହିଭଳି ଭାବରେ ଆମେ ଇଂରାଜୀ ଅକ୍ଷର ଓ ତା'ର ରେଖାଖଣ୍ଡ ସଂଖ୍ୟା ଗଣିକି ଲେଖିଦେବା। ଏଇଟା ଥିଲା ଆମର 2 ନମ୍ବର। 3 ନମ୍ବରରେ ଆମକୁ 2ଟି କାଠି ବ୍ୟବହାର କରିକି 5ଟି ସୂକ୍ଷ୍ମ କୋଣ ଓ 5ଟି ସ୍ଥୂଳ କୋଣ ତିଆରି କରିକି ଅଠା ସାହାଯ୍ୟରେ ଖାତାରେ ଏମିତି ଲଗାଇବା ପାଇଁ କୁହାଯାଇଛି। ମୁଁ ଏଠାରେ ଦିଆସିଲି କାଠି ବ୍ୟବହାର କରିକି ସୂକ୍ଷ୍ମ କୋଣ ଓ 5ଟି ସ୍ଥୂଳ କୋଣ ତିଆରି କରିନେଇଛି। ଏହିଭଳି ଭାବରେ ଆପଣମାନେ ମଧ୍ୟ ଦିଆସିଲି କାଠି ନେଇକି ସ୍ଥୂଳ କୋଣ ଓ ସୂକ୍ଷ୍ମ କୋଣ 5ଟି ଲେଖାଏଁ ତିଆରି କରିନେବେ। ଏଇଟା ଥିଲା ଆମର 3 ନମ୍ବର। 4 ନମ୍ବରରେ ଆମେ ପରିବେଶରେ କେଉଁଠି ସମକୋଣ ଦେଖୁଛୁ ତାର ତାଲିକା କରିବା ପାଇଁ କୁହାଯାଇଛି। ଏହାର ଆନ୍ସରରେ ମୁଁ ଲେଖିଛି ଖାତାର ଧାର, ଛାତ, କବାଟ, ଝରକା ଓ ସ୍କେଲ୍। 5 ନମ୍ବର, ଘଣ୍ଟାରେ ଯେଉଁ ସମୟ ଗୁଡ଼ିକ ହୋଇଥାଏ ସେହି ସମୟ ଗୁଡ଼ିକ କେଉଁ କୋଣକୁ ସୂଚିତ କରିଥାଏ ତାହା କହିବା ପାଇଁ କୁହାଯାଇଛି। ମୁଁ ଏଠାରେ 4ଟା 10ରେ ସୂକ୍ଷ୍ମ କୋଣ ନେଇଛି, 2ଟା 50 ମିନିଟ୍ରେ ଆମର ସ୍ଥୂଳ କୋଣ, 2ଟାରେ ସୂକ୍ଷ୍ମ କୋଣ, 9ଟାରେ ସମକୋଣ ଓ 8ଟା ବାଜିଲା ବେଳେ ସ୍ଥୂଳ କୋଣ ସୃଷ୍ଟି ହୋଇଥିବାର କେତୋଟି ଉଦାହରଣ ନେଇଛି। ଏହିଭଳି ଭାବରେ ଆମେ ସମୟ ଓ ତାର କୋଣ ଲେଖିନେବା। 6 ନମ୍ବର, 1 ଠାରୁ 9 ପର୍ଯ୍ୟନ୍ତ ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା ପାଇଁ କୁହାଯାଇଛି। ମୁଁ ଏଠାରେ ସଂଖ୍ୟା ଗୁଡ଼ିକ ଗଢ଼ିଛି 123, 342, 540, 980, 879, 986, 324, 540, 341, 453, 630, 654, 937। ଏହିଭଳି ଭାବରେ ଆମେ ସଂଖ୍ୟା ଗୁଡ଼ିକ ଗଢ଼ି ନେବା। 7 ନମ୍ବର, କୋଠରୀ ବାରଣ୍ଡାକୁ ପାଦରେ, କବାଟ ଝରକାକୁ ହାତରେ ଓ ଖାତା ବହିକୁ ଆଙ୍ଗୁଳିରେ ମାପିବା ପାଇଁ କୁହାଯାଇଛି। ମୁଁ ଏଠାରେ ମାପିକି ଲେଖିଛି କୋଠରୀ 12 ପାଦ, ବାରଣ୍ଡା 7 ପାଦ, କବାଟ 5 ହାତ, ଝରକା 4 ହାତ, ଖାତା 13 ଆଙ୍ଗୁଳି, ବହି 14 ଆଙ୍ଗୁଳି। ଏହିଭଳି ଭାବରେ ଆମେ ନିଜେ ନିଜେ ମାପିକି ଲେଖିନେବା। ଏଇଟା ଥିଲା ଆମର 7 ନମ୍ବର। 8 ନମ୍ବରରେ ଆମକୁ କହିଛି 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଗଢ଼ି ତାକୁ ଶତକ, ଦଶକ, ଏକକରେ ସାରଣୀରେ ସଜାଇବା। ମୁଁ ଏଠାରେ ସଂଖ୍ୟା ନେଇଛି 425, 314, 516, 125, 384 ଓ ତାକୁ ଶତକ, ଦଶକ, ଏକକରେ ସଜେଇଛି। ଏମିତି ଆମେ ନିଜେ ସଜେଇ ନେବା। ଆହୁରି ସଂଖ୍ୟା ମୁଁ ନେଇଛି 894, 999, 655, 241, 156। ଏହିଭଳି ସଂଖ୍ୟା ଲେଖିକି ଆମେ ତାକୁ ଶତକ, ଦଶକ, ଏକକରେ ସଜାଇ ନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.